ପୋଲିସ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ତାଲା ଭାଙ୍ଗି ପିନ୍ଧିଥିବା ସୁନା ଗହଣା ଲୁଟି ନେଲେ। ଭୀମଦା ଫାଣ୍ଡିରେ ନାଇଟ୍ ପେଟ୍ରୋଲିଂ ହେଉନାହିଁ, ଦିନ ବେଳେ ଫାଣ୍ଡି ଘର ଫାଙ୍କା। ଆଜ୍ଞା, ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପଳସାହି ଥାନା ଅନ୍ତର୍ଗତ ଭୀମଦା ଫାଣ୍ଡି ଅଧୀନରେ ମାତ୍ର 500 ମିଟର ବ୍ୟବଧାନରେ ଥିବା ଟିକାୟତପୁର ଗ୍ରାମର ଶ୍ରୀ ସୁଶାନ୍ତ ବେହେରା ଓରଫ କଟିବାବୁଙ୍କ ଘରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଘଟଣା ଘଟିଛି। କଟିବାବୁଙ୍କ ଘରେ କେବଳ ଦୁଇ ଜଣ ଲୋକ ରୁହନ୍ତି। ବଡ଼ ଭାଇ ପୋଲିସ ଚାକିରି କରିଥିବାରୁ ବାହାରେ ରୁହନ୍ତି। ସାନ ଭାଇ କଟିବାବୁ ଆଉ ତାଙ୍କ ମା। ତାଙ୍କ ମାଙ୍କର ବୟସ ପାଖାପାଖି 80 ବର୍ଷ ହେବ। ସେ ଭଲସେ ଚାଲି ମଧ୍ୟ ପାରନ୍ତି ନାହିଁ। ଗତକାଲି ସନ୍ଧ୍ୟାବେଳେ କଟିବାବୁ ମାଙ୍କୁ ଘରେ ଶୋଇଦେଇ ବାହାର ପଟୁ କବାଟରେ ତାଲା ପକାଇ ପାଖ ଦୋକାନକୁ ସଉଦା ଆଣିବା ପାଇଁ ଯାଇଥିଲେ। ସେହି ସୁଯୋଗରେ କିଛି ଦୁର୍ବୃତ୍ତ ମୁହଁରେ ଗାମୁଛା ବାନ୍ଧି ଆସି ଘରର ତାଲା ଭାଙ୍ଗି ଘରେ ପଶି ଶୋଇଥିବା ତାଙ୍କ ମାଙ୍କ ବେକରେ ଛୁରୀ ଲଗେଇ ସେ ପିନ୍ଧିଥିବା ହାତରେ ସୁନାର ବଳା, ବେକର ସୁନା ଚେନ୍, କାନର ସୁନା କାନଫୁଲା ଛିଣ୍ଡେଇ ନେଇଯାଇଛନ୍ତି। କାନଫୁଲଟି ଟାଣି ନେଇଥିବାରୁ କାନ ଦୁଇଟି ଯାକ ଛିଣ୍ଡି ଯାଇଛି, ଯାହାଫଳରେ ଘର ଭିତରେ ରକ୍ତର ସୁଅ ଛୁଟି ଯାଇଛି। ଦୁର୍ବୃତ୍ତ ଆହୁରି ପଚାରୁଛି ଯେ ତୋ ପୁଅ କଟିବାବୁ କୋଉଠି ଟଙ୍କା ରଖିଛୁ କହ, ନହେଲେ ଜୀବନରୁ ମାରିଦେବି। ସେ ନ କହିବାରୁ ତାଙ୍କ ମାଙ୍କୁ ଛାଡ଼ିଦେଇ ଲକ୍ଷ ଲକ୍ଷ ଟଙ୍କାର ସୁନା ନେଇ ଦୁର୍ବୃତ୍ତମାନେ ପଳାଇ ଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଦୁର୍ବୃତ୍ତ ଚୋର ଘରର ମାଲିକର ନାଁ କଟିବାବୁ ବୋଲି ଜାଣିଲା କେମିତି? ଆଉ ଫାଣ୍ଡିରେ 5 ଜଣ ଷ୍ଟାଫ୍ ଥିବାବେଳେ ଫାଣ୍ଡିଠାରୁ 500 ମିଟର ମଧ୍ୟରେ ସନ୍ଧ୍ୟା ସମୟରେ ଚୋର ସାହସ କଲା କେମିତି? ଖବର ଦେବାର ଘଣ୍ଟାଏ ପରେ ପୋଲିସ ପହଞ୍ଚିବାର କାରଣ କ'ଣ ହୋଇଥାଇପାରେ? ଭୀମତା ଫାଣ୍ଡିରେ ନାଇଟ୍ ପେଟ୍ରୋଲିଂ ହେଉନାହିଁ, ଏମିତି ବାରମ୍ବାର ଚୋରି ଡକାୟତ ହୋଇ ଚାଲିଛି। ଭୀମଦା ଫାଣ୍ଡି ସମ୍ମୁଖରୁ ଷଣ୍ଢ ମଧ୍ୟ ଚୋରି ହୋଇଛି ବୋଲି ଗ୍ରାମବାସୀ କୁହନ୍ତି। ଆଉ କୋଉଠି ଟଙ୍କା ମିଳିବ ଭୀମଦା ଫାଣ୍ଡିର ଜମାଦାର ବାବୁଙ୍କ ଠିକ୍ ଜଣା ଅଛି। ପ୍ରତିଦିନ ସନ୍ଧ୍ୟାରେ ଠିକ୍ ଫାଣ୍ଡି ସାମ୍ନାରେ ହେଲମେଟ୍ ଚେକିଂ କରନ୍ତି। ପ୍ରଥମେ ଟଙ୍କା ମାଗନ୍ତି, ଟଙ୍କା ମିଳିଗଲେ ଛାଡ଼ି ଦିଅନ୍ତି, ଟଙ୍କା ନଦେଲେ ଫାଇନ୍ ପାଇଁ ପଠାଇ ଦିଅନ୍ତି। ଏଇଭଳି ଏକ ଜମାଦାର ବାବୁ ଓ ଷ୍ଟାଫ୍ମାନଙ୍କ ବଦଳି ହେଲେ ଅଞ୍ଚଳବାସୀ ସୁରକ୍ଷିତ ରହିବେ ବୋଲି ଚର୍ଚ୍ଚା କରୁଛନ୍ତି।
ପରିଚୟ ଟିକେ ଦେଲେ।
ମୋ ନାଁଟା ସୁଶାନ୍ତ ବେହେରା ଆଉ ଘର ଭୀମ ହେଉଛି ଟିକାୟତପୁର, ଭୀମଦା ପଞ୍ଚାୟତ। ଆଉ
କ'ଣ ହେଇଛି ଆଜି ଆପଣଙ୍କ ଘରେ?
ମୁଁ ଏଟା ଘରେ ମାନେ ମୁଁ ତ ଥିଲିନି, ଆଉ ସିଏ ହେଉଛି ମାର୍କେଟ ଯାଇଥିନି। ଆଉ ମୁଁ ଆସିଲା ବେଳକୁ ମୋତେ ଲୋକ କହିଲେ ଯେ ତମ ଘର ଅସୁବିଧା ହେଇଯାଇଛି, ଘରକୁ ଚାଲ। ମୁଁ କିସ ହେଇଛି? ତାପରେ ଘର ଆସିକି ଦେଖେ ତ ହଉଛୁ ତା ସେ କାନ ଫୁଲ ନେଇଯାଇଛନ୍ତି ଆଉ ବଳା ନେଇଯାଇଛନ୍ତି।
କାନ ଫୁଲ କେମିତି ନେଇଛନ୍ତି? ତାଙ୍କ ପାଖରୁ ଖୋଲିକି ନା ତାଙ୍କୁ?
ନା, ତାଙ୍କ କାନରୁ ଛିଡ଼େଇକି, ଦିଟା ସାରା କାନ ଛିଡ଼େଇକି ନେଇଯାଇଛନ୍ତି।
କାହା ପାଖରୁ?
ମୋ ମା ପାଖରୁ କାନ ଫୁଲ ଦିଟା ସାରା ଛିଡ଼େଇକି ନେଇଯାଇଛନ୍ତି। ଆଉ ହାତରୁ ବଳା ନେଇଯାଇଛନ୍ତି, ଆଉ ବେକରୁ ଅଣ୍ଡାଳିଲେ ହାର ବି ନେଇଯାଇଛନ୍ତି।
ଘର ତାଲା ପଡ଼ିଥିଲା?
ଘର ତାଲା ପଡ଼ିଥିଲା। ଘର ଚାବି କାଟିକି ସିଏ ନେଇଯାଇଛନ୍ତି। ଚାବି ସବୁ ମୁଁ ଚାବି କାଟି ନେଇଯାଇଥିଲି, ସେ ଆର ଚାବି ସିଏ କାଟିକି ମୁଣ୍ଡାରୁ ସେ ନେଇଯାଇଛନ୍ତି।
ଆମେ ଦେଖିଲୁ ତ ଆପଣଙ୍କ ଘରଟା ଫାଣ୍ଡିଠୁ ବେଶୀ ଦୂରିଆ ନୁହେଁ, କିନ୍ତୁ ଆପଣ ଫାଣ୍ଡିରେ ଏ ବାବଦରେ ଜଣେଇଥିଲେ?
ଆଉ ଫାଣ୍ଡିରେ ଜଣେଇଥିଲି। ଫାଣ୍ଡିର ହଉଛୁ ସେ କହିଲେ ତୁମେ ଲେଖିକି କାଲିକି ଦବ, ଆଉ ହଉଛୁ ଇନଭେଷ୍ଟିଗେସନ କରତେ ଆମେ ଯିବା। ଆଉ ଫାଣ୍ଡିର ଏଠି ପେଟ୍ରୋଲ ପମ୍ପ ହଉନାହିଁ, ନାହିଁ ପେଟ୍ରୋଲିଂ ହଉନାହିଁ ଆଉ
ଷ୍ଟାଫ୍ କି
କେହି ନାହାନ୍ତି।
କ'ଣ କହିଲେ?
ଫାଣ୍ଡିର କେହି ଷ୍ଟାଫ୍ ନାହାନ୍ତି।
ହଉ, ଏଇ ପାଇଁ ଆସିଲେନି ସେମାନେ?
ହଁ, ସେମାନେ ଆସିଲେ ଯେ ପରେ ଆସିଲେ, ହଉଛୁ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ଗଲା ପରେ ସେ ଆସିଲେ।
ଆଜ୍ଞା, ହଉ, ଠିକ୍ ଅଛି।
ନା, କିଛି କହିଲେନି। କିଛି କହିନାହାନ୍ତି। ସେପାର କୁଆଡ଼େ ମୁଁ ଆଉଛି 2 3 ଏଇଠି। ଆଉ ଆଲୋ ଜଳୁଛୁ। ଦେଇକିରି ମୁଁ କହୁଛୁ, ମୁଁ କହିନି, ବେକଟି ବାବୁ, ଏତେ ଶୀଘ୍ର ତୁ ପଳେଇ ଆଇଲୁ ନା? ସେ ଆଉ କିଛି କହୁନି। ମୁଁ କହିନି, କଟି ବାବୁ, ତୁ ଆଜି ବହୁତ ଶୀଘ୍ର ଚାଲି ଆଇଲୁ ଯେ, କେମିତିଆ ଏଇ କଥା ତାଙ୍କୁ କହୁଛୁ। ଦେଇକି କହିନି, ଆଉ କିଛି କହିଲାନି। ଦେଇକି ଆଲୋଟାକ ଦାଣ୍ଡ ବାହାର ନିଭେଇ ଦେଇକି ଆଉ ସେ ଖିଡ଼ିକିଟା ମାରିଦେଇକି, ଏପାର ମାରିଦେଇକି ଆଉ ଆସିଲା। ଆସିକି ମୋ ବେକ ଅଣ୍ଡାଳିଲା, ବେକ ଅଣ୍ଡାଳିଲା, ବେକ ଅଣ୍ଡାଳି ତାପରେ ହେଉଛୁ ହାତର ଟାଣିକି ଘୋଷାରିକି ନେଇଗଲା। ମୁଁ କହୁଛି ମରିଗନି, ମରିଗନି। ଦେଇକିରି କହୁଛି ପାଟି କରିବୁନି। ଦେଇକି କାନର ଛୁରୀ ଦେଖେଇଲେ। ଦେଇକିରି ଆଉ ଯୋଉ କାନର ଟାଣିକିରି ଛିଡ଼େଇକି ନେଇଗଲେ।
କାନ, ଏ କାନଟା ଛିଡ଼ିଗଲା, ତାପରେ ଏଇ କାନଟା ର ଛିଡ଼େଇ ଦେଇକି ନେଇଗଲା। ମୁଁ କହୁଛୁ, ଏ ମା, ମୁଁ ମରିଗନି, ମରିଗନି। ଦେଖଉଛୁ କେତେ ପଇସା ରଖିଛୁ କାର୍ଡ଼। ମୁଁ କହିନି ପଇସା ନାହିଁ।
ଆପଣ ତାଙ୍କୁ ଚିହ୍ନି ପାରିଲେନି କିଏ ଥିଲେ?
ଚିହ୍ନି ପାରିନିନି ବା, କେମିତିକା ଚିହ୍ନିମି?
ମୁହଁର
କହୁଛୁ ସେ ଗାମୁଛାଟା ବାନ୍ଧି ଦେଇଛି, ଖାଲି ଆଖି ଦିଟା ଦୁଶୁଛି।
ଓହୋ ହୋ ହୋ।
ବୁଝିଲ ନା, ଆଉ କିଛି ଦୁଶୁନି।
ହଉ।
ମୟୂରଭଞ୍ଜ ବଡ଼ସାହିରୁ ଅଜିତ ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।